ପ୍ରଧାନ ଶିକ୍ଷକ, ଅଟଳ ବିହାରୀ ହାଇସ୍କୁଲ, ବାସୁଦେବପୁର, ଭଦ୍ରକ, ଯାମିନୀକାନ୍ତ ପାଢ଼ୀ।
ସାର୍, କୋଭିଡ଼ ପାଇଁ ବହୁତ ମାନେ ପିଲାମାନେ ବହୁତ ପଛେଇ ଯାଇଛନ୍ତି ପାଠପଢ଼ାରେ, ଆପଣ କେତେ କେମିତି ଆଗେଇ ନେବେ?
ପାଠ ତ ବହୁତ ପଛେଇଛନ୍ତି ନିଶ୍ଚିତ ଭାବରେ ଠିକ୍। ଯଦି କ୍ଲାସ୍ କଣ୍ଟିନ୍ୟୁ ଚାଲିବ, ପିଲାମାନେ ନିହାତି ଆସିବେ। ଆଉ ବେଶୀ ପଛେଇନି। ଏପ୍ରିଲ ନା ଏପ୍ରିଲ ସ୍କୁଲ ହୁଏ, ଏପ୍ରିଲ ମାସଟା ପଛେଇଛି, ଜୁନ୍ 15 ଦିନ, ଜୁଲାଇ ଆଜି 15 ଦିନ ଯାଇଛି। ତେଣୁ ଆମେ 4 ମାସ ପାଠ ଟାଣିଦେବା, ଖୁଜୁରୁ ଟାଣିଦେବା, ପାଠ ଆସିଲେ ଟାଣିଦେବା।
ସାର୍, କୋଭିଡ଼ର ତୃତୀୟ ଲହରୀ ଚାଲିଛି, ଭୟ
ତୃତୀୟ ଚାଲି ନାହିଁ, 2 ମାସ ଅକ୍ଟୋବର ପରେ ଚାଲିବ ଆଶା କରାହେଉଛି, ଆସିବ।
ଆସିବ। ସେ ଭୟବହତା ଭିତରେ ଗାର୍ଡ଼ିଆନ୍ ମାନେ ଛାଡ଼ିଛନ୍ତି ପିଲାମାନଙ୍କୁ ଆପଣଙ୍କ ଭରସା, ଆପଣ କେତେ ପିଲାମାନଙ୍କ ପାଇଁ ଯତ୍ନବାନ?
SOP ଅନୁଯାୟୀ ଆମେ ପିଲାଙ୍କୁ ଡିଷ୍ଟାନ୍ସରେ ବସାଇବା, ହାତ ଧୋଇବା ପାଇଁ ତାଙ୍କୁ ଆମେ ସାନିଟାଇଜ୍ ଦେଉଛୁ, ହାତ ଧୁଆ କରାଉଛୁ, ମାସ୍କ ପାଇଁ କହୁଛୁ ପିନ୍ଧିକି ଆସିବେ। ତିନିଟା ପ୍ରିକସନ୍ ଆମେ ନେବା। ପିଲାଙ୍କୁ ଆମେ କହିବା ପ୍ରିକସନ୍ ଏଠି ନିଅ, ବାହାରେ ନିଅ, ଘରେ ନିଅ, ତୁମେ ପ୍ରିକସନ୍ ବଞ୍ଚିବ। କରୋନା ଯୁଗେ ଯୁଗ ରହିଛି, ରହିବ, ତା ସହିତ ଆମେ ସଂଗ୍ରାମ କରି ଚାଲିବାକୁ ପଡ଼ିବ। ସବୁ ଆମେ ବୁଝାଉଛୁ ଏଇଟା। ଆଉ।